ହେଉଥିଲା କି ବିଜେଡିର ଯାହା ପରେ ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ ହେଇଗଲା ପରେ ତୃତୀୟ ରାଜ୍ୟସଭା ପ୍ରାର୍ଥୀ ବା ରାଜ୍ୟସଭାକୁ କିଏ ଯାଇପାରନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଗତକାଲିଠାରୁ ଖୁବ୍ ଜୋରରେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା ଏବଂ ସେ ଚର୍ଚ୍ଚାର ଅବସାନ ଘଟିଛି, କାରଣ ବିଜେପି ତରଫରୁ ଏ ଘୋଷଣା କୁହାଯାଇଛି, ଘୋଷଣା କରାଯାଇଛି କି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେପିର ରାଜ୍ୟସଭା ପ୍ରାର୍ଥୀ ଓଡ଼ିଶାରୁ, ଯାହା ବର୍ତ୍ତମାନ ସମୟରେ ଆସି ସୂଚନା ପହଞ୍ଚୁଛି। ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ, ଆ ପୂର୍ବଥର ମଧ୍ୟ ଯେତେବେଳେ ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ ବା ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିଲେ, ସେତେବେଳେ ମଧ୍ୟ ବିଜେଡିର ସହଯୋଗରେ ସେ ଯାଇଥିଲେ ଓଡ଼ିଶାରୁ ରାଜ୍ୟସଭାକୁ ଏବଂ ବିଜେପିର ପ୍ରାର୍ଥୀ ଥିଲେ। ତେଣୁ ବିଜେପି ବିଜେଡି ମିଳିତ ପ୍ରାର୍ଥୀ ଥିଲେ ଅଶ୍ୱିନୀ ବୈଷ୍ଣବ ଏବଂ ରାଜ୍ୟସଭାକୁ ସେ ଯାଇଥିଲେ। ତାଙ୍କର କାର୍ଯ୍ୟକାଳ ସରିବା ପରେ ପୁଣି ଚର୍ଚ୍ଚା ହେଉଥିଲା କି ଅଶ୍ୱିନୀ ବୈଷ୍ଣବ ଏଥର କେଉଁ ଜାଗାରୁ ଲୋକସଭା ନିର୍ବାଚନରେ ଛିଡ଼ା ହେବେ ନା ପୁଣି ଥରେ ରାଜ୍ୟସଭାରେ କଣ୍ଟିନ୍ୟୁ କରିବେ ବା ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି। ତେଣୁ ଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟରେ ଗତକାଲିଠାରୁ ଏ ଆଲୋଚନା ଖୁବ୍ ଜୋର ଧରିଥିଲା, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର 2 ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଥିଲା। ଆଜି ସକାଳୁ ମଧ୍ୟ ଖବର ଆପଣ ଶୁଣୁଛନ୍ତି କି ବିଜେପିର ସବୁ ନେତାମାନଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଡକାଯାଇଛି, 11ଟାରେ ବୈଠକ ଅଛି। ତେବେ ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ରାଜ୍ୟସଭା ପ୍ରାର୍ଥୀ ବିଜେପିର। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ବିଜେପି ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ମୋହର ମାରିଛି। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଓଡ଼ିଶାରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ, ଏ ଘୋଷଣା ହୋଇଛି। ବିଜେଡି ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିବା ପରେ ଆଉ ଜଣେ ପ୍ରାର୍ଥୀ କିଏ ହେବେ, ତୃତୀୟ ବ୍ୟକ୍ତି ରାଜ୍ୟସଭାକୁ କିଏ ଯିବେ, ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏହି ଚର୍ଚ୍ଚା ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଖୁବ୍ ଆଗରେ ଥିଲା। ହୁଏତ ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ବିଜେଡି ଏବଂ ବିଜେପି ସହଯୋଗରେ ରାଜ୍ୟସଭାକୁ ପଠାଯାଇପାରେ, ଏ ଚର୍ଚ୍ଚା ଗତକାଲିଠାରୁ ହେଉଥିଲା ଏବଂ ଏ ଚର୍ଚ୍ଚାର ବର୍ତ୍ତମାନ ଅବସାନ ଘଟିଛି। ବିଜେପି ତରଫରୁ ଏ ଘୋଷଣା କରାଯାଇଛି କି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟି ଯେଉଁ ବିଜ୍ଞପ୍ତି, ପ୍ରେସ୍ ବିଜ୍ଞପ୍ତି ଜାରି କରିଛି, ସେଥିରେ ଉଲ୍ଲେଖ ରହିଛି ମଧ୍ୟପ୍ରଦେଶର ଚାରିଜଣ ଯେଉଁ ରହିଛନ୍ତି ପ୍ରାର୍ଥୀ, ସେମାନଙ୍କ ସହିତ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ବିଜେପିର, କିନ୍ତୁ ବିଜେପି ପାଖରେ ଯେହେତୁ ସଂଖ୍ୟା ନାହିଁ, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ତୃତୀୟ ରାଜ୍ୟସଭା ପ୍ରାର୍ଥୀ ଯିଏକି ଓଡ଼ିଶାରୁ ଯିବେ ଏବଂ ବିଜେଡି ବିଜେପି ସହଯୋଗରେ ହୁଏତ ଯାଇପାରନ୍ତି, କାରଣ ବିଜେପି ପାଖରେ ସଂଖ୍ୟା ନାହିଁ ଓଡ଼ିଶା ବିଧାନସଭାର ଯେଉଁ ସଂଖ୍ୟା ରହିଛି। ତେଣୁ ବିଜେଡି ଗଲା ଥର ଭଳି ଏଥର ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଇପାରେ। ଗଲାଥର ଯେତେବେଳେ ବିଜେପି ତରଫରୁ ନାଁ ଘୋଷଣା କରାଗଲା ଅଶ୍ୱିନୀ ବୈଷ୍ଣବଙ୍କର, ସେତେବେଳେ ବିଜେଡି, ବିଜୁ ଜନତା ଦଳ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା ଏବଂ ବିଜେଡିର ସମର୍ଥନରେ ହିଁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ସଦସ୍ୟ ହୋଇଥିଲେ ବା ରାଜ୍ୟସଭାକୁ ଯାଇଥିଲେ। ତାପରେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। ଯେହେତୁ ଏବେ କାର୍ଯ୍ୟକାଳ ସରିଛି ଏବଂ ପୁଣି ଥରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବା ପାଇଁ ତାଙ୍କ ନାଁକୁ ଚୟନ କରିଛି ଭାରତୀୟ ଜନତା ପାର୍ଟି। ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏ ସୂଚନା ଦିଆଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି, ସେଥିରେ ମୋଟ ପାଞ୍ଚ ଜଣ ରାଜ୍ୟସଭା ପ୍ରାର୍ଥୀଙ୍କର ନାଁ ଉଲ୍ଲେଖ ରହିଛି, ଯେଉଁଥିରେ ମଧ୍ୟପ୍ରଦେଶରୁ ଚାରି ଜଣ ପ୍ରାର୍ଥୀଙ୍କର ନାଁ ଉଲ୍ଲେଖ ରହିଥିବା ବେଳେ ଜଣେ ଓଡ଼ିଶାରୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଓଡ଼ିଶାରୁ ହୋଇଥିବା ନେଇ ଏ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଭାରତୀୟ ଜନତା ପାର୍ଟି ତରଫରୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି, ଅର୍ଥାତ୍ ତୃତୀୟ ବ୍ୟକ୍ତି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ହିଁ ଯିବେ, କାରଣ ତିନୋଟି ରାଜ୍ୟସଭା ଆସନ ଖାଲି ପଡ଼ିଥିଲା। ଦୁଇଟିରେ ବିଜୁ ଜନତା ଦଳ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ପ୍ରାର୍ଥୀ କରିଛି ଏବଂ ଆଉ ଗୋଟିଏ ଆସନ ଖାଲି ଥିଲା। ଯଦିଓ ବିଜେଡି ପାଖରେ ସଂଖ୍ୟା ଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଇ ସହଯୋଗ ବା ବିଜେଡି ସହଯୋଗରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବା ବୋଧହୁଏ ଏକ ପ୍ରକାର ନିଶ୍ଚିତ ହୋଇଛି, କାରଣ ଭାରତୀୟ ଜନତା ପାର୍ଟି ନିଜର ପ୍ରେସ୍ ବିଜ୍ଞପ୍ତି ଜାରି କରି ଏ ସୂଚନା ଦେଇସାରିଛି କି ଓଡ଼ିଶାରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ପ୍ରେସ୍ ବିଜ୍ଞପ୍ତି ଯେଉଁଥିରେ ଭାରତୀୟ ଜନତା ପାର୍ଟି ଉଲ୍ଲେଖ କରିଛି ପାଞ୍ଚ ପ୍ରାର୍ଥୀଙ୍କର ନାଁ, ଯେଉଁଥିରେ ମଧ୍ୟପ୍ରଦେଶର ଚାରି ରାଜ୍ୟସଭା ପ୍ରାର୍ଥୀ ରହିଛନ୍ତି, ସେପରି ଓଡ଼ିଶାରୁ ଜଣେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ମୋର ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ବିକ୍ରମ, ଚର୍ଚ୍ଚାର ଅବସାନ ଘଟିଲା, ଓଡ଼ିଶାରୁ ପୁଣି ଥରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ଏହା ଚିତ୍ର ମଧ୍ୟ ସ୍ପଷ୍ଟ କି ବିଜେଡି ସମର୍ଥନରେ ଚଳିତ ଥର ବି ରାଜ୍ୟସଭା ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ।
ଦେଖନ୍ତୁ, ପ୍ରାୟ ଏହା ନିଶ୍ଚିତ, କାରଣ ଯାହା ଜଣାପଡୁଛି ବିଜେପି ପାଖରେ ଆବଶ୍ୟକ ସଂଖ୍ୟକ ସମର୍ଥନ ସଂଖ୍ୟା ନଥିଲେ ମଧ୍ୟ ପ୍ରାୟ ଗତଥର ଯେଭଳି ହେଇଥିଲା ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କୁ ବିଜେପିର କେନ୍ଦ୍ରୀୟ କମିଟି ରାଜ୍ୟସଭା ଲାଗି ଓଡ଼ିଶାରୁ ପ୍ରାର୍ଥୀ ଭାବେ ମନୋନୀତ କରିଛି ଏବଂ ସେ ହୁଏତ ଆଜି ଭୁବନେଶ୍ୱରରେ କିଛି ସମୟ ପରେ ପହଞ୍ଚିବେ ଏବଂ ଏହାପରେ ସେ ହୁଏତ ନାମାଙ୍କନ ପତ୍ର ଦାଖଲ କରନ୍ତି। ଯାହା ଆପଣ ଜାଣିଛନ୍ତି ଯେ ସକାଳୁ ଆମେ ଖବର ନଉଛୁ ଯେ ବିଜେପିର ସମସ୍ତ ବିଧାୟକଙ୍କୁ ବର୍ତ୍ତମାନ ଦଳର କାର୍ଯ୍ୟାଳୟରେ ଦିନ 11ଟା ସୁଦ୍ଧା ପହଞ୍ଚିବା ଲାଗି କୁହାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ 11:30 ପାଖାପାଖି ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଏବଂ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ମଧ୍ୟ ରାଜ୍ୟସଭାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବ ନିର୍ବାଚନ ସମୟରେ 6 ବର୍ଷ ତଳେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ, ଆମେ ସମସ୍ତେ ଜାଣିଛେ କିଭଳି ଭାବରେ ଶାସକ ବିଜେଡି ଏବଂ ବିରୋଧୀ ବିଜେପିର ଉଭୟଙ୍କ ସହଯୋଗରେ ସେ ଯାଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପିର କେନ୍ଦ୍ରୀୟ କମିଟି ଯେତେବେଳେ ଏଇ କଥା ଘୋଷଣା କରୁଛି ତାଙ୍କର ପ୍ରାର୍ଥୀତ୍ୱକୁ ନେଇକି, ନିଶ୍ଚିତ ଭାବରେ ସେମାନେ କୌଣସି ଭାବରେ ଏ ନେଇ କୌଣସି ପ୍ରକାର ନିଷ୍ପତ୍ତି ନେଇଥିବେ, କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ହୋଇଥିବ ବା କୌଣସି ପ୍ରକାରର କିଛି ସମ୍ଭାବନା ରହିକୁ ଦେଖିକି ହିଁ କେନ୍ଦ୍ରୀୟ ନେତୃତ୍ୱ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ଫଳରେ ବିଜେପିର ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ସାମ୍ନାକୁ ଆସିଛି। ଏବଂ ହୁଏତ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ପ୍ରାର୍ଥୀ ପତ୍ର ଦାଖଲ କରିପାରନ୍ତି ବା ତାଙ୍କର ଦଳୀୟ କାର୍ଯ୍ୟାଳୟରେ କିଛି ନିଷ୍ପତ୍ତି ନିଆଯାଇପାରେ।
ନିହାତି ବିକ୍ରମ, ଇଏ ଦଳୀୟ କାର୍ଯ୍ୟାଳୟରେ କିଛି ନିଷ୍ପତ୍ତି ନିଆଯାଇପାରେ, ବୈଠକ ହେବ ଆପଣ ଯାହା କହୁଛନ୍ତି। କିନ୍ତୁ କଥା ବିକ୍ରମ କି ବିଜୁ ଜନତା ଦଳ ଯେତେବେଳେ ଦୁଇ ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ଏବଂ ତୃତୀୟ ପ୍ରାର୍ଥୀଙ୍କର ନାଁକୁ ଉହ୍ୟ ରଖାଗଲା, ସେତେବେଳଠାରୁ ଚର୍ଚ୍ଚା ଖୁବ୍ ଜୋରରେ ହେଉଛି କି ରିପିଟ୍ ହେବେ ଅଶ୍ୱିନୀ ବୈଷ୍ଣବ ଏବଂ ଅଶ୍ୱିନୀ ବୈଷ୍ଣବ ହିଁ ତୃତୀୟ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ତା